ଅଜିତ କୁମାର ଶତପଥୀ, ଉପଦେଷ୍ଟା, ରାଜବୋଡ଼ାସମ୍ବର କୃଷକ ସଂଗଠନ। ଦେଖୁନ୍, କୌଣସି ବି ସରକାର ହଉ, ଚାଷୀ ଏବଂ ଚାଷର ପ୍ରସଙ୍ଗରେ ସମସ୍ତେ ନିଦା ବିଷ୍ଣୁ ସାଜିଛନ୍। ସରକାର ବଦଲିବା, ଦଲ ବଦଲିବା, କିନ୍ତୁ ବ୍ୟବସ୍ଥା କେବେ ନାଇଁ ବଦଲିବାର। ଆଜି ବି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାର ଲାଗି ସଂଗ୍ରାମ କରୁଛେ। ବୁଢ଼ାସମ୍ବର ଅଞ୍ଚଳ ଆଜି ବି ଜଳସେଚନ ଲାଗି ସଂଗ୍ରାମ କରୁଛେ। ପଦମପୁରର ସବୁ ଜମି ଜଳସେଚିତ ନେଇ ହେଇପାରବାର, ଚାଷୀରେ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନେଇ ହେଇପାରବାର, ମଣ୍ଡିରେ କଟନୀ ଛଟନୀ ଚାଲିଛେ, ବେପାରୀ ଦଲାଲ ରାଜ ଚାଲିଛେ। ଯେତେ ବ୍ୟବସ୍ଥା ହେଲେ ବି ଯେନ୍ କୋଟି କୋଟି ଟଙ୍କା ମଣ୍ଡିମାନଙ୍କୁ ପଡ଼ି ରହିଛେ, ତାର ବିନିଯୋଗ ନାଇଁ ହେଇପାରବାର। ଲଘୁ ବନଜାତ ଦ୍ରବ୍ୟ ଯେନ୍ତା ଅଛେ, ଗୋଟେ ଅର୍ଥକାରୀ ଫସଲ ଚାଷ ସରିଗଲା ପରେ, ତ ସେ ଚାଷ ସରିଗଲା ପରେ ସେ ଫସଲର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର କି ବଜାର ବ୍ୟବସ୍ଥା ନାଇଁ ମିଲବାର। ସରକାର ଯେନ୍ ବର୍ତ୍ତମାନ ଆପଣ ଦେଖିଥିବେ, ଟାଟା ପାୱାରର ଯେନ୍ ପ୍ରକାର ଜୁଲୁମ ଚାଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମନୁ କମ୍ ନାଇଁ। ସେ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୁଡ଼ାକ ଲଗାଯାଉଛେ। ଯଦିଓ ରିଜଲ୍ୟୁସନରେ ଥିଲା ଯେ କୃଷି କ୍ଷେତ୍ରରେ ଏଟାକେ ବାଧ୍ୟତାମୂଳକ ନାଇଁ କରାଯାଏ, କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଘରୋଇ ଉପଭୋକ୍ତାମାନଙ୍କର ବାଗିର ପ୍ରିପେଡ୍ ମିଟର ଲଗାଯାଉଛେ, ତାହାକେ ଆମେ ବିରୋଧ କରୁଛୁ। ଆଗାମୀ ଦିନକେ ନୀତି ଏବଂ ନିଷ୍କର୍ଷକେ ନେଇକରି ରାଜବୋଡ଼ାସମ୍ବର କୃଷକ ସଂଗଠନ ସବୁବେଳେ ଲଢ଼େଇ କରି ଆସୁଛେ। ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ ସଂଗଠନ ହିସାବେ ଚାଷୀମାନଙ୍କର ହକ୍, ଅଞ୍ଚଳର ସମସ୍ୟାକେ ନେଇକରି ଆମେ ସବୁବେଳେ ସଂଗ୍ରାମ କରୁଛୁ ଏବଂ ସେଟାକେ ପାଳନ କରବାର୍ ଲାଗି ଏବଂ ସରକାରକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ପ୍ରତିବର୍ଷ ଗୋଟେ ଗର୍ଜନ ସମାବେଶ କରାଯାଏସି। ଏ ବର୍ଷ ଆଜିକାର ଦିନରେ ଗର୍ଜନ ସମାବେଶ କରାଯାଉଛେ। ଆମେ ସରକାରଙ୍କୁ ଆଜି ବି ମଧ୍ୟ ଆଗ୍ରହ କରୁଛୁ ଯେ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ସ୍ମାର୍ଟ ମିଟର ଫେରସ୍ତ କରି କରି ପୂର୍ବରୁ ଯେନ୍ ମିଟର ଚାଲିଥିଲା ସେଟାକୁ କରାଯାଉ। ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ବିଲ୍, ସେଟାକେ ସେ କାର୍ଯ୍ୟକାରୀ କରୁନ୍। ପ୍ରତ୍ୟେକ ଘରୋଇ ଉପଭୋକ୍ତାକେ 300 ୟୁନିଟ୍ ବିଜୁଳି ବିଲ୍ ଦିଆଯାଉ। ସବୁ ଯୋଗ୍ୟ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍, ବିକଳାଙ୍ଗ ଅଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଦିଆଯାଉ। ପଦମପୁର ଜିଲ୍ଲା ବିଗତ ସରକାରରେ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନେଇ ହେଇପାରିଲା। ବର୍ତ୍ତମାନର ସରକାର ସେତେବେଳେ କହୁଥିଲେ ପଦମପୁର ଜିଲ୍ଲା ହେବାର କଥା, ପଦମପୁର ଜିଲ୍ଲା କାର୍ଯ୍ୟକାରୀ କରାଯାଉ ଏବଂ ସର୍ବୋପରି କୃଷି କ୍ଷେତ୍ରରେ ପଦମପୁର ସବଡିଭିଜନରେ ଜଳସେଚନର ବ୍ୟବସ୍ଥା କରାଯାଉ ଏବଂ କୃଷି ଦେୟ ଯେନ୍ଟା ଅଛେ ଋଣ ଗୁଡ଼ାକ ମାଫ କରବାର ସହିତ ବିଜୁଳି କୃଷି କ୍ଷେତ୍ରକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ଏନ୍ତା ବାର୍ତ୍ତା ନେଇକରି ଆଜି ସମଗ୍ର ପଦମପୁର ସବଡିଭିଜନର ଚାଷୀମାନେ ଆଇଛନ୍। ଇ ବାର୍ତ୍ତାକେ ନେଇକରି ଯିବାର ଲାଗି, ସ୍ମାର୍ଟ ମିଟର ଆନ୍ଦୋଳନକେ, ଚାଷୀର ସମସ୍ୟାକେ ନେଇକରି ଦିଲ୍ଲୀରେ ଉଜାଗର କରବାର ଲାଗି ଦିଲ୍ଲୀରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଚିବ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଇଛନ୍। ଇ ବାର୍ତ୍ତା ସରକାରଙ୍କୁ ଆଗାମୀ ଦିନରେ ଚାଷୀମାନଙ୍କ ଲାଗି ଭଲ ନୀତି ନିର୍ଦ୍ଧାରଣ କରବା ବୋଲିକରି ଆମେ ଆଶା କରୁଛୁ।
ଜୁହାର, ମୋ ନାଁ ସୋନାଲି ବିଶି, ସୋନପୁର ମିଳିତ କୃଷକ ସଂଗଠନର ମୁଁ ଆସିଛେ। ଦେଖୁନ୍, ଏଇ ଯେନ୍ ରାଜବୋଡ଼ାସମ୍ବର ପଦମପୁର କୃଷକ ସଂଗଠନ ଗଲା 9 ବର୍ଷ ହେଲା ହେଇ ଆସୁଛେ। ଆଜି ମୁଇଁ ସେ ଇନ ସାମିଲ ହେଇକିନା ମତେ ତ ପହଲା ବହୁତ ଖୁସି ଲାଗୁଛେ। ଯେନ୍ ଚାଷୀମାନେ ନିଜର ହକ୍ ଅଧିକାର ଲାଗି ଲଢ଼େଇ କରିଛନ୍, ଆଜି ସେମାନଙ୍କର ସାଙ୍ଗେ ଆମର କେଡ଼େ କେଡ଼େ ବଡ଼ ବଡ଼ ଚାଷୀ ନେତାମାନେ ଭୁବନେଶ୍ୱର ଦିଲ୍ଲୀରୁ ଆସିଛନ୍ ଆମର ସମର୍ଥନ କରବାର୍ ଲାଗି। ଆଉ ମତେ ଇନକେ ଆସିକରି ବହୁତ ଭଲ ଲାଗୁଛେ। ଚାଷୀମାନକେ ଆମେ ସବୁବେଲେ ଉଦ୍ବୋଧନ ଦେଇ ଆସୁଛୁ କି ଦେଖୁନ୍, ଗୋଟେ ମହିଳା ହିସାବେ ମୁଇଁ ଚାଷୀ ନେତ୍ରୀ ବୋଲି ମୋତେ ସମସ୍ତେ ଜାଣୁଛନ୍। ମୁଇଁ ବି କହିବାର୍କେ ଚାହିଁମି କି ଖାଲି ପୁରୁଷମାନେ ଚାଷୀର ଲାଗି ଲଢ଼େଇ କରବାର ନାହିଁ, ସବୁ ଚାଷୀ ପରିବାରର ମହିଳାମାନେ, ଝିଅମାନେ ସମସ୍ତେ ବାହାରୁନ୍। ଆଉ ଆମର ଘରର ସମସ୍ୟା ଏଇଟା, ଆମକୁ ମାନଙ୍କୁ ଲଢ଼ବାକେ ପଡ଼ବା। ସେଟା ଚାଷୀ ସବୁ ଜିନିଷରେ ଲଢ଼େଇ କରୁଛି। ଚାଷୀ ସମସ୍ୟା ଯଦି ମୁଇଁ ଆରମ୍ଭ କରମି ଆଜ୍ଞା, ଏବେ ସମାପ୍ତ ନାଇଁ ହୁଏ ସେଟା। ଏହା ଯଦି ଗୋଟେ ବଡ଼ ସମସ୍ୟା ଦେଖିମି ବୋଲେ ଇନ୍ସୁରାନ୍ସ, ଇନପୁଟ ସବସିଡି କେନ୍ସି ବି ଚାଷୀ ପାଇ ନି ପାରବାର୍। କଟନୀ ଝଟନୀର କଥା କହୁଛନ୍, ମଣ୍ଡିରେ ସୁବ୍ୟବସ୍ଥା ହେବାର କହୁଛନ୍, ବସ୍ତା ମିଲବା, ଜଲ ପାଣି ସୁବିଧା ମିଲବା, ହେଲେ କେତେବେଲେ ମିଲବା ଆମେ ଦେଖବାର୍ କେ ବାକି ରହିଲା କି ନୂଆ ସରକାର ଆସିଛନ୍, ସବୁ ତ ସୁବିଧା ହେବା କହୁଛନ୍, ହେଲେ କେତେ ସୁବିଧା ଦେଇପାରବେ ସେଟା ଆମକେ ଦେଖବାର୍ କେ ବାକି ରହୁଛି। ସେ ଉପରେ ଆଜି ଉଦ୍ଦେଶ୍ୟଟା ହଉଛି ଚାଷୀମାନଙ୍କୁ ସଜାଗ କରବା।
पी कृष्ण प्रसाद है, मैं संयुक्त किसान मोर्चा से है। संयुक्त किसान मोर्चे के देशीय कोऑर्डिनेशन कमेटी का सदस्य हूँ। का बर्गर का ये किसान का जो पंचायत है, ये किसान पंचायत एक बड़ा आंदोलन का जरिए हुआ है। अभी देश में हमारा बिजली को निजीकरण करने का जो सोच है, ये लोग बोल रहा है निजीकरण करने से, स्मार्ट मीटर लगाने से किसानों को फायदा होगा। लेकिन यही बोला था जब डीजल और पेट्रोल को डीरेगुलेट किया था, उन्होंने बोला ये डीरेगुलेट करने से दुनिया भर का सस्ता दाम में डीजल मिलेगा और पेट्रोल मिलेगा। लेकिन हमारा अनुभव क्या है? हमारा अनुभव है 40 रुपया था, 45 रुपया था पेट्रोल को, डीजल को, अभी 90 रुपये, 100 रुपये देना पड़ रहा है।
डीरेगुलाइज करके कंपनियों को दे रहे, कंपनी हर एक दिन उसका दाम बढ़ा रहे। तो हमारा चोरी करने के लिए जो भी हथियार है वो हथियार हमारा घर का अंदर रख रहा है ये लोग स्मार्ट मीटर के जरिए। और इसमें वो हमारा लागत बढ़ाने के लिए, हमारा बिजली का दाम बढ़ाने के लिए ये इस्तेमाल करेगा। और वो जो पैसा नहीं देगा तो उन्होंने डिस्कनेक्ट करेगा, कोई बिजली नहीं मिलेगा। तो इसका समझकर हमने बहुत बड़ा आंदोलन किया था। वो आंदोलन में आपको पता है कि 2020 नवंबर 26 से दिल्ली में जो किसानों का आंदोलन हुआ, वो आंदोलन के अंत में 2021 9 दिसंबर को मोदी सरकार ने समझौता बना दिया। वो समझौते में बोला था ये स्मार्ट मीटर और बिजली का निजीकरण हम किसान संयुक्त किसान मोर्चा से चर्चा करने का बिना लागू नहीं करेगा। लेकिन कोई चर्चा नहीं हुआ, उन्होंने लागू कर रहा है। इसको खिलाफ हमने बोला, हर एक देश का किसानों को बोला, जहां जहां स्मार्ट मीटर लगाया उसको निकाल कर फेंक दो, जो लगाया उसको ऑफिस पे जाके फेंक देना। यहाँ टाटा पावर कंपनी ने उनका ऑफिस का सामने हजारों नंबर में किसान, बरगढ़ का किसान ये स्मार्ट मीटर को फेंक दिया और बड़े आंदोलन बनाया। अभी भी आंदोलन चल रहा है। इसलिए हमने सोचा ये आंदोलन का साथ जो पंचायत होगा बरगढ़ में, उसमें आना हमारा मजबूरी है, हमारा जरूरत है, हमको आना ही है। इसलिए हमने आना के लिए तैयार हो।
ମୁଁ ଅଶୋକ କୁମାର ସାହୁ, ଆବାହକ ରାଜବୋଡ଼ା ସମର କୃଷକ ସଂଗଠନ। ପ୍ରତିବର୍ଷ ଆମର ସମାବେଶ ହେସି, ଆଉ ଏଇ କ୍ରମରେ ଏଇ ବର୍ଷ ମଧ୍ୟ ଆମର ଏ ସମାବେଶ ହେଇଛେ। ଆଉ ଏଇ ସମାବେଶର ଦୁଇଟା ମୁଖ୍ୟ ଜିନିଷ, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଗୁଡ଼ାକ ତ ଅଛେ, କିନ୍ତୁ ମୁଖ୍ୟ ଦୁଇଟା ପ୍ରସଙ୍ଗ ହେଲା ଧାନ ବିକ୍ରି ଆଉ ବିଦ୍ୟୁତ ବିଲ୍। ଆପଣମାନେ ଜାଣିଥିବେ ଇତିମଧ୍ୟରେ ସରକାର ବଦଲିଛନ୍, ଆଉ ନୂଆ ସରକାର ଯେ ଆସିଛନ୍ ସେ କହୁଛନ୍ ଯେ ଆମକୁ 3100 ଟଙ୍କା ଆମର କୁଇଣ୍ଟାଲ ପିଛା ଧାନର ମୂଲ୍ୟ ଦେମୁ ବୋଲିକିରି। କିନ୍ତୁ ଆମେ ଗୋଟେ କୃଷକ ସଂଗଠନର ସଭ୍ୟ ହିସାବରେ ଆମେ 3100 ଟଙ୍କା କେବେ ଗ୍ରହଣ ନାଇଁ କରବାର୍। ଆମେ ସ୍ୱାମୀନାଥନ କମିଶନର ଆଧାରରେ ଆମେ ଆମର ମୂଲ୍ୟ ଦେଇଥିଲେ ଆମେ ହୁଏତ ଅଧିକା ଖୁସି ହେଇତୁ। ସେ ଯାହା ବି ହଉ, ପୂର୍ବ ସରକାର ତୁଳନାରେ ଯଦି କିଛିଟା ଅଧିକା ହେଲା ତାହେଲେ ଆମେ ଖୁସି ତ ଅଛୁ ନିଶ୍ଚୟ, କିନ୍ତୁ ଆମେ ଏତେ ଦିନ ପର୍ଯ୍ୟନ୍ତ ବି ଆମେ ଅନ୍ଧାରରେ ଅଛୁ ଯେ 3100 ପାଇମୁ କି ନାଇଁ ପାଇମୁ। କାରଣ 2300 ଟଙ୍କା MSP ମାନେ ଡିକ୍ଲେୟାର କରିଛନ୍, ବାକି ଯେନ୍ 800 ଟଙ୍କା ସେଟା କେନ୍ ଆଧାରରେ ଦେବେ? ପ୍ରୋକ୍ୟୁରମେଣ୍ଟ ମିଟିଂ ସରିଗଲାନ, ଅଥଚ ବି ଆମେ ଜାଣି ନାଇଁ ପାରବାର୍ ଯେ ଆମେ ସେ ମୂଲ୍ୟଟା ପାଇମୁ କି ନାଇଁ ପାଇମୁ। ଏଇଟା ଗଲା ପ୍ରଥମ କଥା। ଆଉ ଦ୍ୱିତୀୟ ନମ୍ବର କଥା ହେଲା ଇଲେକ୍ଟ୍ରିକ୍ ବିଲ୍। ଇଲେକ୍ଟ୍ରିକ୍ ବିଲ୍ଟା ଯେହେତୁ ଏଇଟା ଗୋଟେ ଅଣଜଳସେଚିତ ଅଞ୍ଚଳ ହେ, ଆଉ ଅଣଜଳସେଚିତ ଅଞ୍ଚଳରେ ଆମେ ସରକାରଙ୍କୁ ଜଳସେଚନର ସୁବିଧା ଲାଗି ମାଗିଥିଲୁ, କିନ୍ତୁ ଜଳସେଚନ ନାଁରେ ଏମାନେ ଯେନ୍ ପ୍ରକାର ଗୋଟେ ବ୍ୟବସ୍ଥା ଆଣିକରି ଆମର ଗଳାରେ ଛନ୍ଦି ଦେଲେ ଆମର ଏଇ ଡିପ୍ ବୋରୱେଲ୍ ବ୍ୟବସ୍ଥାଟା, ସେଥିରେ କୁଢ଼ କୁଢ଼ ଟଙ୍କା ବିଲ୍ ଆସୁଛେ, ଆଉ କୁଢ଼ କୁଢ଼ ଟଙ୍କା ଚାଷୀମାନଙ୍କର ଏରିୟର ହିସାବରେ ବିଲ୍ ରହିଯାଇଛି। ତ ବର୍ତ୍ତମାନ ଯେନ୍ ଟାଟା ପାୱାର କେ ମାନେ ଯେନ୍ ଠିକା ଦେଇ ଦେଇଛନ୍, ସେ ଠିକା ସଂସ୍ଥାଟା ଆସିକରି ଷ୍ଟାଣ୍ଡିଂ କ୍ରପ୍ ଥିଲା ବେଳକେ ଚାଷୀମାନଙ୍କୁ ଧମକ ଦଉଛେ ଯେ ତୋର ବିଲ୍ଟା ଦେ, 30% ଦେ, 50% ଦେ, ନା ହେଲେ କାଟିଦେମୁ। ଆର୍ କାଟି ଦଉଛନ୍ ବି ଅନେକ ଜାଗାରେ। ତ ଇଟାକେ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ସ୍ମାର୍ଟ ମିଟର ଯେନ୍ଥିରେ କି ଗୋଟେ ଚିପ୍ ଲାଗିছে, ଆପଣମାନେ ଜାଣିଥିବେ, ଯେନ୍ଟାକି ମୋବାଇଲରେ ଚିପ୍ ଲାଗଲା ବି ବ୍ୟବସ୍ଥା, ତ ଏଇଟା ଚଲୁଥିବା ଚଲୁଥିବା ଲାଇନ୍ଟା ଆଉ ଅକସ୍ମାତ ବନ୍ଦ ହେଇଯିବା। ତ ଇ ଚିପ୍ ସିଷ୍ଟମର ମାଧ୍ୟମରେ ଇ ପ୍ରକାର ଯେନ୍ ସ୍ମାର୍ଟ ମିଟର ଆନିଛନ୍, ଇଟାକେ ବି ଆମେ ନିନ୍ଦା କରୁଛୁ। ଆହୁରି କହିବାର୍ ଲାଗି ଚାହୁଁଛୁ ଯେ ଯେହେତୁ ଆମେ ବରଗଡ଼ ଜିଲ୍ଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଲୋକ, ଆଉ ସେଇ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଉତ୍ପାଦନ ହଉଛେ, ଆଉ ସେ ଆମର ଓଡ଼ିଶା ଉତ୍ପାଦନ ଇଲେକ୍ଟ୍ରିକ୍ ନେଇକରି ଯଦି ଅନ୍ୟାନ୍ୟ ସରକାରମାନେ ତାଙ୍କର କିଷାନମାନଙ୍କୁ ମୁଫ୍ତ ହିସାବରେ ଯଦି ବିଜୁଳି ଦେଇପାରୁଛନ୍, ତ ଆମେ ଆମର ସରକାରମାନଙ୍କୁ କହୁଛୁ ଯେ କ୍ଷେତର ଆମର ଯେନ୍ ବିଲ୍ ଅଛେ, କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଆଉ ଘରେ ଯେନ୍ ଆମେ ଘରୋଇ ଯେନ୍ ବିଲ୍ ଆମେ ଯେନ୍ ଜାଲୁଛୁ ଆମେ ଇଲେକ୍ଟ୍ରିକଟା, ସେ ବିଲ୍ଟା ହାଫ୍ କରାଯାଉ। ଆଜି ଏ ଗର୍ଜନ ସମାବେଶର ଏଇ ଦୁଇଟା ହଉଛେ ମୁଖ୍ୟ ଆମର ବିନ୍ଦୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ହଜାର ହଜାର ଚାଷୀ ବିରାଟ କୃଷକ ଗର୍ଜନ ସମାବେଶରେ ସାମିଲ ହେଇଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି ରାଜବୁଡ଼ା ସମର କୃଷକ ସଂଗଠନ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ସଂଗଠନ, ଯିଏକି 14 ବର୍ଷ ହେଲାନ କୃଷକମାନଙ୍କର ହକ ଓ ଅଧିକାରକେ ନେଇକରି ଆନ୍ଦୋଳନ କରିଛେ, ସଚେତନତା ତିଆରି କରିଛେ। ସେ ଆଜି ଡାକରା ଦେଇଥିବାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଏବଂ କୃଷକ ନେତାମାନେ ଆସିଛନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ 4 ଜଣ ଆସିଥିବାର ବେଲେ ଓଡ଼ିଶାରୁ 2 ଜଣ ଆସିଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ସାମିଲ ହେଇଥିବାର ବେଲେ ବରଗଡ଼ ବାହାରର ବି କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଯେନ୍ ସରକାର ମାନେ 75 ବର୍ଷ ସ୍ୱାଧୀନତାର ପରେ ବି ଜଳସେଚନର ପୁରା ବ୍ୟବସ୍ଥାଟି କରି ନାଇଁ ପାରବାର୍, ଫସଲର ଉଚିତ ମୂଲ୍ୟଟେ ଦେଇ ନାଇଁ ପାରବାର୍, ବଜାର ବ୍ୟବସ୍ଥା ଠିକ୍ ନାଇଁ କରିପାରବାର୍। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆମେ ଦେଖୁଛୁଁ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାକର ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଏସବୁ କିଛି ହେଉଛି। ତ ତେଣୁ କରି ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଇ କୁମ୍ଭକର୍ଣ୍ଣ ସରକାର ମାନେ ନିଦ ଭାଙ୍ଗବାର୍ ଲାଗି, ଗର୍ଜନ କରବାର୍ ଲାଗି ଆମେ ଗର୍ଜନ ସମାବେଶର ଡାକରା ଦେଇଥିଲୁ। ତ ଏଣୁ କରି ଗର୍ଜନ ସମାବେଶ ଆମର ହିସାବରେ ବହୁତ ବହୁତ ସଫଳ ହେଇଛେ ଏବଂ ଆମେ ଯେନ୍ ଦାବି ଗୁଡ଼ିକ ରଖିଛୁ, ଦାବି ଗୁଡ଼ିକ ଆଗାମୀ ଦିନରେ ଯଦି ପାଳନ ନାଇଁ ହେବା ତାହେଲେ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା। ଆଜି ଏଇଟା ଆମର ଚେତାବନୀ ଗର୍ଜନ।